ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ ଆପଣମାନେ ଅଦ୍ବିକା ବୈଠକର ବିବରଣୀ, ଯେଉଁଟାକି ନଭେମ୍ବର, ସରି, ଡିସେମ୍ବର ମାସ ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ ତାହେଲେ ବିବରଣୀଟା ମୁଁ ପଢ଼ିକି ଆପଣଙ୍କୁ ଶୁଣେଇଦେବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଏଇଟା ଦେଖନ୍ତୁ, ବୈଠକର ବିବରଣୀ ଉପରେ ଲେଖିଦେଇଛି। ଅଦ୍ୟତା 23/12/2023 ରିଖ ଦିବା 2 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର ମାନଙ୍କୁ ନେଇ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ଲିକିତା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ଆଲୋଚ୍ୟ ବିଷୟ: ଆର୍ଥିକ ସାକ୍ଷରତା, ଶିକ୍ଷା ଏବଂ ଦକ୍ଷତା ବିକାଶ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ: ବ୍ୟାଙ୍କ ସଞ୍ଚୟ ଓ ଋଣ। ତୃତୀୟ ସପ୍ତାହର ବୈଠକରେ ଆମେ ବ୍ୟାଙ୍କ ସଞ୍ଚୟ ଖାତା କିପରି ଖୋଲାଯାଏ ସେ ବିଷୟରେ ଜାଣିଲେ। ଆଜି ବ୍ୟାଙ୍କ ସଞ୍ଚୟ ଖାତା କେତେ ପ୍ରକାରର ସେ ବିଷୟରେ ଆଲୋଚନା କରିବା। ସଞ୍ଚୟ ଖାତା, ଋଣ ବୁକ୍, ସରି, ସଞ୍ଚୟ ଖାତା, ଚେକ୍ ବୁକ୍, ନିଧି ଅନ୍ତରଣ, ଡେବିଟ୍ କାର୍ଡ଼, UPI ଆଦି ସୁବିଧା ମିଳେ। ସଞ୍ଚୟ ଖାତା ଏକ ବ୍ୟକ୍ତି କିମ୍ବା ସଂଯୁକ୍ତ ରୂପରେ ଖୋଲାଯାଇପାରିବ। ସଞ୍ଚୟ ଖାତାରେ ଜମା ଥିବା ରାଶି ଉପରେ ସୁଧ ଦିଆଯାଏ। କିଛି ସଞ୍ଚୟ ଖାତା ଉପରେ ନ୍ୟୁନତମ ରାଶି ରଖିବା ପାଇଁ ପଡ଼ିଥାଏ। ଅବୟସ୍କଙ୍କ ନିମନ୍ତେ ସଞ୍ଚୟ ଖାତା। ଯେକୌଣସି ବୟସ୍କ, ଯାହାକି ଅବୟସ୍କ ନାବାଳିକ ଶିଶୁଙ୍କ ନିମନ୍ତେ ସଞ୍ଚୟ ଖାତା ଖୋଲାଯାଇପାରିବ। ଏହି ସଞ୍ଚୟ ଖାତା ନିଜ ଅଭିଭାବକଙ୍କ ମାଧ୍ୟମରେ ଖୋଲାଯିବ, କିନ୍ତୁ 10 ବର୍ଷରୁ ଅଧିକ ବର୍ଷର ଶିଶୁ ନିଜେ ସ୍ୱତନ୍ତ୍ର ରୂପେ ବ୍ୟାଙ୍କ ଖାତା ପରିଚାଳନା କରିପାରିବେ। ଚାଲୁ ଖାତା। କମ୍ପାନୀ, ସଂଘ, କାରବାରୀ ସଂସ୍ଥାମାନଙ୍କ ନିମନ୍ତେ ଏହା ତିଆରି ହୁଏ। ଯେ ପର୍ଯ୍ୟନ୍ତ ଖାତା ଧାରକଙ୍କ ଟଙ୍କା ପାସବୁକରେ ଜମା ହୋଇ ରହିବ, ସେ ପର୍ଯ୍ୟନ୍ତ ଖାତାରୁ ଟଙ୍କା ଉଠାଣ କରିପାରିବେ ଓ ଟଙ୍କା ଜମା ଉପରେ ମଧ୍ୟ ପ୍ରତିବନ୍ଧ ନାହିଁ। ଶେଷ ଜମା ଉପରେ ସୁଧ ମିଳେ ନାହିଁ। RD book ଖାତା। ଏହି ଖାତାରେ ନିର୍ଦ୍ଦିଷ୍ଟ ଅବଧି ନିମନ୍ତେ ଏକ ନିର୍ଦ୍ଦିଷ୍ଟ ରାଶି ପ୍ରତ୍ୟେକ ମାସ ଜମା ହୁଏ। ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ସର୍ବମୋଟ ଜମା ଉପରେ ସୁଧ ମିଳିଥାଏ। RD ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଯାହା ପାଖରେ ବେଶୀ ଟଙ୍କା ନାହିଁ କିନ୍ତୁ ଜମା କରିବାକୁ ଇଚ୍ଛୁକ, ସେ ପ୍ରତ୍ୟେକ ମାସ କିଛି ଟଙ୍କା ଜମା କରିପାରିବେ। ସଠିକ୍ ସମୟରେ ରାଶି ଜମା ନ କଲେ ସେ ବାବଦକୁ ଅର୍ଥଦଣ୍ଡ ରହିଅଛି। FD ଅବଧି, ସରି, ସାବଧି ଜମା। ଫିକ୍ସ ଡିପୋଜିଟ୍ରେ ଆପଣ ଯେଉଁ ରାଶି ଜମା କରିବେ, ତାହା ଆପଣଙ୍କର ଦ୍ୱାରା ନିର୍ଦ୍ଧାରଣ କରିଥିବା ବର୍ଷ ପର୍ଯ୍ୟନ୍ତ ଏହା ବ୍ୟାଙ୍କରେ ଜମା ହୋଇ ରହିଥାଏ। ଏହି ଅବଧି 7 ଦିନଠାରୁ 10 ବର୍ଷର ରହିଥାଏ କିମ୍ବା 5 ବର୍ଷର ରହିଥାଏ। ଏହି ଅବଧି ସମୟ ହେଲେ ଜମା ରାଶି ଉପରେ ସୁଧ ପ୍ରଦାନ କରି ଖାତାଧାରକଙ୍କୁ ପ୍ରଦାନ କରାଯାଏ। ଅପରିପକ୍ୱ ଅବଧି ମଧ୍ୟରେ ଜମା ରାଶିକୁ ଖାତାଧାରକ କାଢ଼ିପାରିବେ, ଯଦି ସେ ଏହି ବିକଳ୍ପକୁ ଚୟନ କରିଥାନ୍ତି। ଋଣ। ବ୍ୟବସାୟ ଋଣ। ଏହି ଋଣ ବ୍ୟବସାୟ ନିମନ୍ତେ ଦିଆଯାଏ। ଏକ ନିର୍ଦ୍ଦିଷ୍ଟ ସୁଧ ଋଣକର୍ତ୍ତାଙ୍କୁ ଦେବା ପାଇଁ ପଡ଼େ। ବାହନ ଋଣ। ଏହି ଋଣ ଗାଡ଼ି କିଣିବା ନିମନ୍ତେ ଦିଆଯାଏ। ଏକ ନିର୍ଦ୍ଦିଷ୍ଟ ସୁଧ ଋଣ କର୍ତ୍ତାଙ୍କୁ ଦେବା ପାଇଁ ପଡ଼େ। ଋଣ ନ ଶୁଝିବା ସ୍ଥଳରେ ବ୍ୟାଙ୍କ ଗାଡ଼ି ନିଜ ଆୟତ୍ତରେ ନେଇଥାଏ। ଘର ଋଣ। ଘର ତିଆରି କିମ୍ବା କିଣିବା ନିମନ୍ତେ ଏହି ଋଣ ଦିଆଯାଏ। ଶିକ୍ଷା ଋଣ। ଉଚ୍ଚସ୍ତର ପଢ଼ିବା ନିମନ୍ତେ ଏହି ଋଣ ଦିଆଯାଏ। ପାଠ୍ୟକ୍ରମ ପୂର୍ଣ୍ଣ କରି ଇନକମ୍ ଷ୍ଟାର୍ଟ ହେଲେ ଋଣ ଶୁଝିବେ।
କୃଷି ଋଣ: କୃଷକମାନଙ୍କୁ କୃଷି ନିମନ୍ତେ ଏହି ଋଣ ପ୍ରଦାନ କରାଯାଏ। କୃଷକ ଏହି ଋଣ ଦ୍ୱାରା ମଞ୍ଜି, କୃଷି ଉପକରଣ କିଣିପାରିବେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ଏଠି ଆପଣ IFA ବଟିକା ବଣ୍ଟନ କଲୁ ବୋଲି ଲେଖିଦେବେ, ମୁଁ ତାହା ଲେଖିନାହିଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।